ଷଷ୍ଠ ପର୍ଯ୍ୟାୟରେ ଲୋକାର୍ପିତ ହେଲା 5ଟି ସ୍କୁଲ ରୂପାନ୍ତରୀକରଣର ଲୋକାର୍ପିତ ହେଲା ବଲାଙ୍ଗିରର 100 ସ୍କୁଲ। ଷଷ୍ଠ ପର୍ଯ୍ୟାୟରେ ଲୋକାର୍ପିତ ହେଲା 416ଟି ରୂପାନ୍ତରିତ ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ତଥା ଶେଷ ଦିବସରେ 5ଟି ଜିଲ୍ଲାର 416ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ କେତେକ ଜିଲ୍ଲାରେ ଚାଲିଥିବା 5ଟି ଅନ୍ତରରେ ସ୍କୁଲ ରୂପାନ୍ତରଣରେ ଅନ୍ତିମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ପହଞ୍ଚିଥିଲା। ଆଜି ଏଥିମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 100ଟି ସ୍କୁଲ ରୂପାନ୍ତରଣର ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ, 5ଟି ସଚିବ। ଏଥିମଧ୍ୟରେ ପାଟଣାଗଡ଼ ବ୍ଲକର ଛଅଟି ସ୍କୁଲ ମଧ୍ୟରୁ ଦନ୍ଦ୍ରାବାହାଲ ସ୍କୁଲ ମଧ୍ୟ ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ସ୍କୁଲ କମିଟିର ସମସ୍ତ ସଦସ୍ୟ ଏବଂ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପୁରାତନ ସ୍କୁଲ ଓ ବର୍ତ୍ତମାନର ସ୍କୁଲରେ ବହୁତ ଫରକ ରହିଛି। ଏଥିରେ e library, computer lab, drinking water ସମସ୍ତ ସ୍ୱଚ୍ଛ ସୁବିଧା ସହ ପରିବେଶ ମଧ୍ୟ ବେଶ ରହିଛି। ଏଥିରେ ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତର ସପନ ମଧ୍ୟ ଦେଖିବା ଆରମ୍ଭ କରିସାରିଛନ୍ତି। ପ୍ରାଇଭେଟ ସ୍କୁଲରେ ପଢ଼ୁଥିବା ପିଲା ଏବେ ସରକାରୀ ସ୍କୁଲ ମୁହାଁ ହେଉଛନ୍ତି। ନିରୋଜ ପଟେଲଙ୍କ ରିପୋର୍ଟ, AKN news,